କର୍ଣ୍ଣାଟକରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଶାଳ ରୋଡ ଶୋରେ ଦେଖିବା ପାଇଁ ମିଳିଲା ସୁରକ୍ଷା ତ୍ରୁଟି। କାର୍କେଟ ନିକଟରେ ପହଞ୍ଚି ପ୍ରଧାନମନ୍ତ୍ରୀଙ୍କୁ ଛୁଇଁବା ପାଇଁ ଚେଷ୍ଟା କଲେ ଯୁବକ। କର୍ଣ୍ଣାଟକରେ ଆୟୋଜିତ ଜାତୀୟ ଯୁବ ମହୋତ୍ସବରେ ଯୋଗ ଦେବାକୁ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। କାଲିଠୁ ହକି ବିଶ୍ୱକପ୍। କଳିଙ୍ଗ ଓ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ଦୁଇଟି ଲେଖାଏଁ ମ୍ୟାଚ୍। ସନ୍ଧ୍ୟାରେ ସ୍ପେନ୍ ବନାମ ଭାରତ ମୁକାବିଲା। ସେପଟେ ରାଉରକେଲାରେ ପହଞ୍ଚିଲା ବିଶ୍ୱକପ୍ ଟ୍ରଫି। ମୁହାଁମୁହିଁ ହେଲେ ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା। ଫଣ୍ଡ କାଟୁଥିବା ନେଇ ଜିଲ୍ଲା ପରିଷଦ ବୈଠକରେ ଅଭିଯୋଗ ଆଣିଲେ ବିଧାୟକ। ବୈଠକରେ ଉପସ୍ଥିତ ଥିଲେ ମନ୍ତ୍ରୀ ଟୁକୁନି ସାହୁ। ମୋଦି ସରକାରଙ୍କର ବଡ଼ ନିଷ୍ପତ୍ତି। ଏଣିକି ପିଡିଏସ୍ ସାମଗ୍ରୀ ବଣ୍ଟନ ବେଳେ ଦିଆଯିବ ଅଲଗା ଅଲଗା ରସିଦ। ହିତାଧିକାରୀ ଜାଣିବେ କିଏ ଦେଉଛି କେଉଁ ଚାଉଳ। ନିଷ୍ପତ୍ତିକୁ ସାଂସଦ ଅପରାଜିତାଙ୍କ ସମର୍ଥନ, ଜବାବ ରଖିଲା ବିଜେଡି। କେନ୍ଦ୍ର ଦେଉଥିବା ମାଗଣା ଚାଉଳ ଯୋଜନାରେ ନାଁ ବଦଳିଲା। ଏଣିକି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମିଳିବ ସୁବିଧା। ସବୁ ଟଙ୍କା ଦେବେ କେନ୍ଦ୍ର ସରକାର। ଉପକୃତ ହେବେ ରାଜ୍ୟର 3 କୋଟି 24 ଲକ୍ଷ ହିତାଧିକାରୀ। ଓଟିଇଟି ପରୀକ୍ଷାରେ ତ୍ରୁଟି ଅଭିଯୋଗ। କଟକ ବୋର୍ଡ ଅଫିସ ଆଗରେ ଶିକ୍ଷକଙ୍କ ବିକ୍ଷୋଭ। ପୁନଃ ଚେକିଂ ଦାବି କରି ବୋର୍ଡ ଅଫିସ ଆଗରେ ଧାରଣା। ଗତ ଅଗଷ୍ଟ 29ରେ ବୋର୍ଡ ପକ୍ଷରୁ ହୋଇଥିଲା ସ୍ପେଶାଲ ଓଟିଇଟି ପରୀକ୍ଷା। ଏବଂ ଯୋଶୀମଠ ସ୍ଥିତି ନେଇ ଗୃହମନ୍ତ୍ରୀ ଅମିତ ଶାହଙ୍କ ବୈଠକ। ବର୍ତ୍ତମାନର ସ୍ଥିତି ନେଇ ଆଲୋଚନା। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ କହିଲେ, ଘର ଭଙ୍ଗାଯିବନି, ଫାଟ ଥିବା ହୋଟେଲ ଭଙ୍ଗାଯିବ। ସେପଟେ ବର୍ଷା ବରଫପାତ ବଢ଼ାଇଲା ବିପଦ।